ॐ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ଦେବେଷ୍ଟିବେ ସଦେବେଦି ସଙ୍ଗପଦ ଦୃଶ୍ୟତେ ଗାର୍ଗିଜସାମଗା ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯୋ ଯୋଗିନଃ ଯସ୍ତନ୍ନୋ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ। ପ୍ରେମ ସ୍ୱରୂପ ଭଗବାନ ବାବା, ଆତ୍ମୀୟ ଭାଇ ଭଉଣୀ, ଗୁରୁଜନ ବୃନ୍ଦ, ନାରାୟଣ ସ୍ୱରୂପ ସମସ୍ତଙ୍କୁ ପ୍ରଥମେ ପ୍ରଣାମ କରୁଛି। ଆଜି ବାବାଙ୍କର ଜନ୍ମଦିନ। କେତେ ବଡ଼ ଉତ୍ସବ ସାରା ବିଶ୍ୱରେ ହେଉଛି, କିନ୍ତୁ ପ୍ରାୟ ସମସ୍ତେ ଜାଣିଥିବେ, ଯେତେ ମହାପୁରୁଷମାନେ ଜନ୍ମଲାଭ କରିଥାନ୍ତି, ସେମାନେ ମାନବ ଶରୀରରେ ଯେଉଁମାନେ ଜନ୍ମଲାଭ କରିଥାନ୍ତି, ତାଙ୍କର ମୃତ୍ୟୁ ହୁଏ, କିନ୍ତୁ ସେ ଯୁଗ ଜନ୍ମ। ତେଣୁ ବାବାଙ୍କର ଯେଉଁ ଜନ୍ମ ଦିବସ ଆମେ ପାଳନ କରୁଛୁ, ସେ ତ ସବୁ ସମୟରେ ଅଛନ୍ତି, ଥିଲେ, ଅଛନ୍ତି ଏବଂ ରହିବେ। ସେ ସର୍ବବ୍ୟାପୀ ପ୍ରେମ ସ୍ୱରୂପ ଭଗବାନ ବାବା, ଯାହାକୁ ଆମେ ଭଗବାନ ବୋଲି ଗ୍ରହଣ କରିଛେ, ତାଙ୍କୁ ଆମେ ତାଙ୍କର ଜନ୍ମଦିନ ପାଳନ କରିବୁ କେମିତି? ସେ ତ ଅଜନ୍ମା। କିନ୍ତୁ ଯେହେତୁ ମାନବ ଦେହଧାରୀ ସେ ଜନ୍ମଗ୍ରହଣ କରିଥିଲେ, ସେଇପାଇଁ ତାଙ୍କର ଜନ୍ମ ଦିବସଟାକୁ ଆମେ ଆଜି ପାଳନ କରୁଛୁ, ସାରା ବିଶ୍ୱ ପାଳନ କରୁଛି। ଫଳ ପୁଷ୍ପରେ ପରିପୂର୍ଣ୍ଣ ହୋଇ ବିଶ୍ୱକୁ ଶାନ୍ତି ପ୍ରଦାନ କରିବ। ଆମ ହୃଦୟରେ ଯେଉଁ ପ୍ରେମ ରହିଛି, ସେଇ ପ୍ରେମର ପରାକାଷ୍ଠା ପାଇଁ ଆମକୁ ନିଜକୁ ନିଜେ ହୃଦୟଙ୍ଗମ କରିବାକୁ ପଡ଼ିବ। ଏଇ ପ୍ରେମ ଉପରେ କିଛି ଭଜନ ବି ହେଇଗଲା, କିନ୍ତୁ ପ୍ରେମ କ'ଣ? ଭଗବାନ କହିଛନ୍ତି, ଯଦି ଯନ୍ତ୍ରବତ୍ କେହି ପ୍ରେମ ପ୍ରେମ କୁହେ, ସେ ପ୍ରେମ ପାଏ ନା। ତାର ଅନ୍ତରରୁ, ତାର ହୃଦୟରୁ ଯେଉଁ ନିଃସୃତ ବାଣୀ, ଯେଉଁ ହୃଦୟର ଆକାଂକ୍ଷା, ଯେଉଁ ହୃଦୟର ପ୍ରତିଫଳନ, ଯାହାକି ସର୍ବସମ୍ମତି ଭାବେ ସେ ଗ୍ରହଣ କରେ, ଏ ନିଜକୁ ବିଶ୍ୱାସ କରେ, ଭଗବାନଙ୍କୁ ବିଶ୍ୱାସ କରେ, ସେଇ ତାହାରି ପାଖରେ ହିଁ ପ୍ରେମର ବୀଜ ବୁଣିଯାଏ। ପ୍ରେମର ବୀଜ କାହା ପାଖରେ ରୁହେ? ସେଇପାଇଁ ଭଗବାନ ନିଜେ କହିଛନ୍ତି, ଭଗବାନ କହିଛନ୍ତି, "Faith in God, follow the master, service to the end, finish the game. Fight to the end and finish the game." ସେ କହିଛନ୍ତି, ଶେଷ ପର୍ଯ୍ୟନ୍ତ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ପ୍ରେମର ବହ୍ନି ନିଜ ଭିତରେ, ଅନ୍ତରେ ଏବଂ ସାରା ବିଶ୍ୱରେ ପରିବ୍ୟାପ୍ତ କରିବା ପାଇଁ, ଆମକୁ ସେଇ ବହ୍ନିକୁ ଉଜ୍ଜୀବିତ କରିବା ପାଇଁ, ମନ ଭିତରେ ସାରା ବିଶ୍ୱରେ ସମସ୍ତଙ୍କୁ ପ୍ରେମର ବାଣୀ ଶୁଣାଇବା ପାଇଁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତେଣୁ ଏ ସଂସ୍ଥାକୁ, ଏ ଅନୁଷ୍ଠାନକୁ ସାରା ବିଶ୍ୱର ଯେଉଁ ପ୍ରେମୀ ଭକ୍ତମାନେ ଆସୁଛନ୍ତି, ପ୍ରଥମେ ତାଙ୍କର ବୀଜ ମନ୍ତ୍ର ହେଲା ପ୍ରେମ। ତେଣୁ ଭଗବାନ କହିଛନ୍ତି, ଫେଥ୍ ଇନ୍ ଗଡ୍, ଭଗବାନଙ୍କୁ ବିଶ୍ୱାସ କର। ତୁମେ ନିଜେ ଜାଣିଛ, ତୁମର ବାପ ମା ଅଛନ୍ତି, ବାପା ମା ଗର୍ଭରୁ ତୁମେ ଜନ୍ମଗ୍ରହଣ କରିଛ, କିନ୍ତୁ ତୁମେ ତ ତୁମ ଜେଜେବାପା, ଜେଜେମା, ତାଙ୍କର ବାପା, ତାଙ୍କୁ ତ ଚିହ୍ନିନ, ତାଙ୍କୁ ଦେଖିନ, ଖାଲି ଶୁଣିଛ। ତେଣୁ ତାଙ୍କୁ କେମିତି ତୁମେ ବିଶ୍ୱାସ କରିପାରୁଛ? ତୁମ ଜେଜେବାପା ଥିଲେ ବୋଲି ତୁମେ ବିଶ୍ୱାସ କରିପାରୁଛ ନା, ଜେଜେମା ଥିଲେ ବୋଲି ବିଶ୍ୱାସ କରିପାରୁଛ ନ ଦେଖିଲେ ମଧ୍ୟ। ଭଗବାନଙ୍କୁ ବିଶ୍ୱାସ କରିବା ଆଉ ମାନବ ଶରୀରରେ ସମସ୍ତଙ୍କୁ ବିଶ୍ୱାସ କରିବା ଭିତରେ ବହୁତ ପାର୍ଥକ୍ୟ ଅଛି। ମାନବ ଶରୀରରେ ସମସ୍ତଙ୍କୁ ବିଶ୍ୱାସ କରିବା ମୂଳରେ ଭଗବାନଙ୍କ ପ୍ରତି ପ୍ରେମ ଏତେ ଉଦ୍ରେକ ହେବା ଦରକାର, ଯାହାକି ସାରା ବିଶ୍ୱରେ ସମସ୍ତଙ୍କୁ ଦେଖିଲେ ଆମେ ଭାବିବା ପର ପର ଆମେ ଯାହାକୁ କହୁଛୁ, ସେ କେହି ନୁହେଁ, ସେ ହେଉଛି ପରମାତ୍ମା। ଆମେ କହୁଛୁ ସେ ତାର ନାମ ଅମୁକ, ତାର ନାମ ଅମୁକ, ସିଏ ପର, ମୁଁ ଇଏ ନିଜର, ଏ ନିଜର ଭାଇ, ସିଏ ପରର ଭାଇ ନା। ଯାହାକୁ ଆମେ ପର ପର ବୋଲି କହୁଛୁ, ସେ ପରମାତ୍ମା। ତେଣୁ ପରମାତ୍ମା ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛୁ, ଭଗବାନ ନିଜ ସାମ୍ନାରେ ଅଛନ୍ତି। ସେ ପଛଆଡ଼େ, ଆଗଆଡ଼େ, ଡାହାଣଆଡ଼େ, ବାଆଡ଼େ, ତଳେ, ଉପରେ, ଭୂଗର୍ଭରେ, ଆକାଶରେ କୋଉଠି ନାହାନ୍ତି।
ଯୋଉଠି ଗୋଟେ ମଞ୍ଜି ପୋତି ଦେଲେ ଯଦି ମାଟିରେ ଗୋଟେ ଗଛ ହଉଛି ଏବଂ ଫୁଲ ଫଳ ଫୁଟୁଛି, ତେଣୁ ସେଥିରେ କ'ଣ ଭଗବାନ ନାହାନ୍ତି? ଯୋଉଠି ଭଗବାନ ନାହିଁ, ସେଠି କିଛି ବୀଜ ଅଙ୍କୁରିତ ହେବ ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଯୋଉ ପିଲାଟି ଜନ୍ମ ହଉଛି, ସେ କ'ଣ ସ୍ୱାମୀ ସ୍ତ୍ରୀର କର୍ତ୍ତବ୍ୟ? ସେ ଭଗବାନଙ୍କର କର୍ତ୍ତବ୍ୟ। ଭଗବାନଙ୍କର ବିନା ଆହାରରେ, ବିନା ଇଚ୍ଛାରେ, ବିନା ଉଦ୍ଦେଶ୍ୟରେ କୌଣସି ପିଲା ଜନ୍ମ ହେଇପାରିବେ ନାହିଁ, ପଶୁପକ୍ଷୀ ଜନ୍ମ ହେଇପାରିବେ ନାହିଁ, କେହି ଜନ୍ମ ହେଇପାରିବେ ନାହିଁ ତାଙ୍କର ବିନା ଇଶାରାରେ। ତେଣୁ ପ୍ରତ୍ୟେକ ଅଣୁ କଣୁରେ ଭଗବାନ ସବୁବେଳେ ବ୍ରହ୍ମ ରୂପରେ ବିଦ୍ୟମାନ ବ୍ରହ୍ମ। ତେଣୁ ଆମେ ନିଜକୁ ନିଜେ କହୁଛୁ, ଅହଂ ବ୍ରହ୍ମାସ୍ମି, ଅହଂ ବ୍ରହ୍ମାସ୍ମି। ଆମେ ନିଜେ କହୁଛୁ, କିନ୍ତୁ ବିଶ୍ୱାସ କରୁଛୁ କି? ଆମେ କହୁଛୁ ସୋହଂ ସୋହଂ, ମାନେ ଭଗବାନଙ୍କୁ ନିଜେ। ଭଗବାନ ସେଇପାଇଁ କହିଛନ୍ତି, "You are God, I am God. I am God, you are God. You are God, I am God, you are also God." ତେଣୁ ସେ କହିଛନ୍ତି, ମୋର ଯୋଉ ବୀଜ ଅଙ୍କୁରିତ ହେଇଛି, ମୁଁ ଯୋଉ ପ୍ରେମ ଭାବ ପୃଥିବୀରେ ନାହିଁ, ତାହେଲେ ଚଳିବ ନାହିଁ। ଭଗବାନ ଅଛନ୍ତି, ଥିଲେ, ରହିବେ। ତେଣୁ ତାଙ୍କୁ ବିଶ୍ୱାସ କରି ଆମ କର୍ମ ଜୀବନରେ ଆଗେଇ ଯିବୁ। ଏବଂ ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ସମସ୍ତେ ଯେକୌଣସି କର୍ମ କର ନା କାହିଁକି, ପ୍ରଥମେ ଭଗବାନଙ୍କୁ ସମର୍ପଣ କର, ହାତ ଟେକି ଦିଅ। ଯେମିତି ମାନେ ଏ ନିଜେ ଜାଣିଥିବେ, କୁରୁସଭାରେ କେମିତି ଦ୍ରୌପଦୀ ହାତ ଟେକି ଦେଇଥିଲେ, ସେମିତି ହାତ ଟେକି ଦିଅ। ହାତ ଟେକି ଦେଲେ ପ୍ରଭୁ ତୁମ ପାଖକୁ ଦୌଡ଼ି ଦୌଡ଼ି ଆସିବେ, ତୁମକୁ ଖୋଜି ଖୋଜି ଆସିବେ। କାରଣ ଭକ୍ତ ଭଗବାନଙ୍କ ପଛରେ, ଭଗବାନ ଭକ୍ତ ପଛରେ ଦୌଡ଼ନ୍ତି, ଭକ୍ତ ଭଗବାନ ପଛରେ ଦୌଡ଼େ ନାହିଁ। ଏ ଉଭୟ ଉଭୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କୌଣସି ପ୍ରକାର ଧାର ଉଧାର ଭଗବାନଙ୍କର ନାହିଁ। ଜାଣିବ, ସେଇଠି ରହିଛି ବେଦ, ବେଦାନ୍ତ, ଉପନିଷଦ, ସବୁ କିଛି ସେଇଠି ସେ ଆହରଣ କରିବ ଏବଂ ନିଜ ଜୀବନକୁ ସେ ଗଠନ କରିବ। ସାଇରାମ, ଏତିକି କହି ମୁଁ
କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚलं ସର୍ବାଧୀସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁं तं ନମାମି। ପରମ ପ୍ରେମମୟ, ପରମ କାରୁଣିକ ଭଗବାନ ବାବାଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ଆଜିର ଏ ପବିତ୍ର ଦିନର ମଙ୍ଗଳମୟ ଅବସରରେ ଉପସ୍ଥିତ ଥିବା ସମସ୍ତ ସାଇପ୍ରେମୀ ଓ ସାଇ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସପ୍ରେମ ସାଇରାମ। ଆଜି ଦିନଟି ଆମ ପାଇଁ ତଥା ସମଗ୍ର ବିଶ୍ୱ ପାଇଁ ଏକ ପବିତ୍ର ଦିନ, କାରଣ ଏହି ଦିନରେ ହିଁ ଭଗବାନ ବାବା ଏ ଧରାଧାମରେ ଅବତରଣ କରିଥିଲେ। ପୃଥିବୀର 160ଟି କଣ୍ଟ୍ରିର ଦେଶର ସାଇ ପରିବାରର ଭାଇ ଭଉଣୀମାନେ ଏ ପର୍ବଟିକୁ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ଏହି ଜଗତ ହେଉଛି ନିତ୍ୟ ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନଶୀଳ ଜଗତକୁ ସତ୍ୟ ଧର୍ମ ପଥରେ ପରିଚାଳନା କରି ସରସ, ସୁନ୍ଦର ଏବଂ ମଧୁମୟ କରିବା ହେଉଛି ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଉଦ୍ଦେଶ୍ୟ। ଏ ସଂସାରରେ ଲକ୍ଷ ଲକ୍ଷ କୋଟି କୋଟି ଜୀବଜନ୍ତୁ ଅଛନ୍ତି। 10 ଲକ୍ଷ ପ୍ରକାରର ପକ୍ଷୀ ଏବଂ 30 ଲକ୍ଷ ପ୍ରକାରର ପଶୁ ଏବଂ 4 ଲକ୍ଷ ପ୍ରକାରର ମନୁଷ୍ୟ ଅଛନ୍ତି। ଜନ୍ତୁନାଂ ନରଜନ୍ମ ଦୁର୍ଲଭ। ମନୁଷ୍ୟକୁ ଶ୍ରେଷ୍ଠ ଜନ୍ମ କହନ୍ତି ଆଉ ଦୁର୍ଲଭ ଜନ୍ମ ମଧ୍ୟ କହନ୍ତି। ଏଇ ଜଗତ ବ୍ରହ୍ମାଣ୍ଡରେ ଯାହା ସବୁ ଘଟୁଛି, ଆମ ଶରୀର ମଧ୍ୟ ତାହା ଅଛି। ବସ୍ତୁତ ସୁର ଦୁର୍ଲଭ ଏ ମାନବୀୟ ଶରୀର ଏଇ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିମୂର୍ତ୍ତି ଅଟେ। ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ସବୁ ଶକ୍ତି ଗୁଡ଼ିକ ସଞ୍ଚାଳନ କରୁଛନ୍ତି, ତାହା ଆମ ଶରୀରରେ ମଧ୍ୟ ସଞ୍ଚାଳନ କରୁଛି। ସେଇ ଜିନିଷଟି ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି, ଦେଶ ବର୍ଦ୍ଧତେ ମେରୁ ସପ୍ତଦୀପକ ବନ୍ଦିତ ସରିତ ସାଗରା ଶୈଳା କ୍ଷେତ୍ରାଣି କ୍ଷେତ୍ରପାଳକ ବିଷୟ ଗୁଣୟ ସର୍ବେ ନକ୍ଷତ୍ରାଣି ଗୃହସ୍ତତା ପୁଣ୍ୟ ତୀର୍ଥାନି ପୀଠାନି ବର୍ତ୍ତନ୍ତେ ପୀଠ ଦେବତା ସୃଷ୍ଟି ସଂହାର କର୍ତ୍ତାରौ ନମନ୍ଦ ପ୍ରତିଭାତ କରୁ ନବୋ ବାୟୁଶ୍ଚ ବନିଶ୍ଚ ଜଳ ପୃଥିବୀ ତଥୈବ ଚ ତ୍ରିଲୋକ୍ୟଜାନି ଭୂତାନି ତାନି ସର୍ବାଣି ଦେହନ୍ତ ମେରୁ।
ସାଗର, ପର୍ବତ, କ୍ଷେତ, କୃଷକ, କ୍ଷେତ୍ରପାଳକ, ମୁନି, ଋଷି, ନକ୍ଷତ୍ର, ଗ୍ରହ, ସମସ୍ତ ପ୍ରକାର ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ଆମ ଶରୀର ଭିତରେ ବିଦ୍ୟମାନ। ଆକାଶ, ବାୟୁ, ଜଳ, ଅଗ୍ନି, ଜଳ ଓ ପୃଥିବୀ ମଧ୍ୟରେ ଯେତେ ଭୂତ ଅଛନ୍ତି, ସମସ୍ତେ ଏହି ମାନବୀୟ ଶରୀର ମେରୁରେ ଅବସ୍ଥିତ ଥାଇ ସେମାନଙ୍କ କାର୍ଯ୍ୟକାଳ କାର୍ଯ୍ୟକ୍ରମ ଚଳାଇଛନ୍ତି। ସେଇଥିପାଇଁ ଆମେ ଯେ ଜନ୍ମ ମୃତ୍ୟୁ, ଯେ ଜନ୍ମ ହୁଏ ସେ ମରେ, ପୁଣି ଜନ୍ମ ହୁଏ, ପୁଣି ମରେ। ତେଣୁ ଏଟାକୁ ଆମକୁ ଏ ପୃଥିବୀଟା ଗୋଟିଏ ପ୍ଲାଟଫର୍ମ କୁହାଯାଉଛି। ପୃଥିବୀ ଗୋଟେ ପ୍ଲାଟଫର୍ମ, ଆମର ସବୁ ଆମେ ସବୁ ଗୋଟେ ଗୋଟେ ମୁସାଫିର। ତେଣୁ କେହି ଏଠି ସବୁଦିନ ରହିପାରିବେନି। ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ବାରମ୍ବାର ମରିବା, ପୁଣି ବାରମ୍ବାର ଜନ୍ମ ହେଇକି ମାତା ଗର୍ଭକୁ ଯିବା, ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ବାହାର ହେବାକୁ ହେଲେ ଏକମାତ୍ର ହେଉଛି ହରିନାମ। ହଜାର ହଜାର ମୁନି ଋଷି ବସିଛନ୍ତି, ଶ୍ରୀକୃଷ୍ଣ ବି ବସିଛନ୍ତି, ଉପବେଶନ ହେଇଛନ୍ତି, ଆଉ ଶୁକଦେବ ଗୋସ୍ୱାମୀ, ରାଜା ପରୀକ୍ଷିତ ବସିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ପଚରା ହେଉଛି, ଭଗବାନ, ଏ କଳିଯୁଗରେ ମୁକ୍ତି ପାଇବାର ଶ୍ରେଷ୍ଠ ଉପାୟ କ'ଣ? ସେ ଉତ୍ତର ଆସିଲା, ହରେ ନାମ, ହରେ ନାମ, ହରେ ନାମ କେବଳ, କଳୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ ବ୍ୟତୀତ ଅନ୍ୟ ଗତି କିଛି ନାହିଁ। ଭଗବାନ କହୁଛନ୍ତି, ହରିନାମ ବ୍ୟତୀତ କିଛି ନାହିଁ। ଏ କଳିଯୁଗରେ ନାମ ହିଁ ଶ୍ରେଷ୍ଠ, ନାମ ବ୍ୟତୀତ ଆଉ କିଛି ନାହିଁ। କୃତେ ଯତ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଚତୁର୍ମୁଖୈ ଦ୍ୱାପରେ ପରିଚର୍ଯ୍ୟାୟ କଳୌ ତద్ధରି କୀର୍ତ୍ତନାत्। ସତ୍ୟ ଯୁଗରେ ଆମେ କ'ଣ ଧ୍ୟାନ ଦ୍ୱାରା, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଯାଗଯଜ୍ଞ ଦ୍ୱାରା ଏବଂ ଦ୍ୱାପର ଯୁଗରେ ପୂଜାର୍ଚ୍ଚନା ଦ୍ୱାରା ଯେତିକି ପୁଣ୍ୟ ଫଳ ମିଳିଥାଏ, କଳି ଯୁଗରେ ନାମ ସଂକୀର୍ତ୍ତନ କରିବା ଦ୍ୱାରା ସେତିକି ଫଳ ମିଳିଥାଏ। ଯେ ବଦନ୍ତି ନରା ନିତ୍ୟଂ ହରିରୁଦ୍ରାକ୍ଷରଦ୍ୱୟଂ ତସ୍ୟ ଉଚ୍ଚାରଣ ମାତ୍ରେଣ ବିମୁକ୍ତା ସେ ନ ସଂଶୟ। ଏ ହରିଙ୍କର ଦୁଇ ଅକ୍ଷର ବିଶିଷ୍ଟ ନାମକୁ ଯେ ନିତ୍ୟ ଉଚ୍ଚାରଣ କରନ୍ତି, ସେ ମୁକ୍ତ ହେଇଯାଆନ୍ତି, ଏଥିରେ ନିଃସନ୍ଦେହ। ସଦା ଯତ୍ନେନ ମହତା କୁରୁ ଶ୍ରୀହରି କୀର୍ତ୍ତନ। ଯଦି ପରମ ପଦ ଲାଭ କରିବାର ଇଚ୍ଛା ଅଛି ଏବଂ ପରମ ଜ୍ଞାନ ଲାଭ କରିବାର ଅଛି, ତାହେଲେ ଭଗବାନଙ୍କ ନାମ ନିତ୍ୟ ଉଚ୍ଚାରଣ କର। ନାମ ସଂକୀର୍ତ୍ତନ ମୁଦସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣବ ଦୁଃଖ ଶମନଶ୍ଚ ନମାମି ଶ୍ରୀହରି ପଦಂ। ନାମ ସଂକୀର୍ତ୍ତନ କରିବା ଦ୍ୱାରା ଯଦି ସମସ୍ତ ପାପ ଦୂର ହୋଇଯାଏ ଆଉ ସମସ୍ତ ଦୁଃଖ ଲାଘବ ହୋଇଯାଏ, ତାହେଲେ ସେ ହରିଙ୍କୁ ସବୁବେଳେ ନମସ୍କାର କରିବା ଅଛି, ତାଙ୍କ ନାମ କୀର୍ତ୍ତନ କରିବାର ଅଛି। କଳିଯୁଗ କେବଳ ହରିଗୁଣ ଗାହା, ପାପ ଗାବ ତନର ପାପ ହିଁ ଭବତା। କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ଏକ ଆଧାର ରାମ ଗୁଣଗାନ। ସବୁ ଭରତ ତଦି ସେ ଭଜ ରାମ ହିଁ, ପ୍ରେମ ସମେତ ଗାବ ଗୁଣ ଗାମ ହିଁ, ସୋଇ ଭବ ତର କଛୁ ସଂଶୟ ନାହିଁ, ନାମ ପ୍ରତାପ କଟକ ନିମାଇ। କଳିଯୁଗରେ କେବଳ ନାମ ହିଁ ଶ୍ରେଷ୍ଠ, ନାମ ବ୍ୟତୀତ ଆଉ କିଛି ନାହିଁ। ରାମ ନାମ କି ଖରି ନିୟତ ସେ ଖାୟ, ଅଙ୍ଗ ରୋଗ ବ୍ୟାପେ ନାହିଁ, ମିଟି ଯାଏ ମହାରୋଗ ମିଟି ଯାଏ। ରାମ ନାମ ନିତ୍ୟ ଯେ ନେଉଛି, ତାଙ୍କର ଅଙ୍ଗରୋଗ ରହିବନି, ଦୁଃଖ ବି ଦୂର ହେଇଯିବ ଆଉ ସବୁ ରୋଗ ମଧ୍ୟ ଭଲ ହେଇଯିବ। ଥରେ କଲିକତା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜ୍ୟ ଭଗବାନ ବାବା, ଉପସ୍ଥିତ ମୋର ବୟୋଜ୍ୟେଷ୍ଠ ସମସ୍ତ ଭାଇ ଅପାମାନେ ଆଉ ସମସ୍ତ ଭାଇ ଭଉଣୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଆଜି ବାବାଙ୍କର ଜନ୍ମ ଉତ୍ସବ ମହୋତ୍ସବରେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ସପ୍ରେମ ସାଇରାମ। ସମସ୍ତଙ୍କୁ ସପ୍ରେମ ସାଇରାମ। ଆଜି ଆମେ ବାବାଙ୍କର 97ତମ ଜନ୍ମଦିବସ ଉତ୍ସବ ପାଳନ କରୁଛନ୍ତି। ବାବା କହନ୍ତି, ଜନ୍ମ ଉତ୍ସବ ମୋର ଜନ୍ମ ମୃତ୍ୟୁ ବୋଲି କିଛି ନାହିଁ, କିନ୍ତୁ ଏଇ ଧରାପୃଷ୍ଠରେ ଯେମିତି ବଡ଼ ଭାଇ କହିଗଲେ, ଯିଏ ବି ମଣିଷ ଦେହ ଧରିକିରି ଜନ୍ମ ହବ, ତାର ମୃତ୍ୟୁ ସୁନିଶ୍ଚିତ। ଆଉ ମୁଁ କେତେ ଥର ଜନ୍ମ ନେଇଛି, କେତେ ଥର ମୃତ୍ୟୁ ହେଇଛି, ତୁମେମାନେ କେତେ ଥର ଜନ୍ମ ନେଇଛ, କେତେ ଥର ମୃତ୍ୟୁବରଣ କରିଛ, ତୁମେ ହୁଏତ ସେଗୁଡ଼ାକ ବିସ୍ମୃତ ହେଇଯାଇଛି ତୁମ ମାନସ ପଟରୁ, କିନ୍ତୁ ମୁଁ ସେଗୁଡ଼ାକ ସବୁ ଜାଣିଛି। ମୁଁ ସର୍ବାନ୍ତର୍ଯାମୀ, ମୋତେ ସବୁ ଜଣାଅଛି। ତେଣୁ ଜନ୍ମ ମୃତ୍ୟୁ, ଏଇ ଜନ୍ମଦିନର ମୋର କିଛି ଆବଶ୍ୟକତା ନାହିଁ। କେବଳ ତୁମର ଆନନ୍ଦ ପାଇବା ପାଇଁ, ତୁମେ ଯେଉଁ ଆନନ୍ଦ ପାଉଛ ମୋର ଜନ୍ମୋତ୍ସବ ପାଳନ କରି। ସେ ବାବା ସବୁବେଳେ ଯେତେବେଳେ ସମ୍ଭାଷଣ ଦିଅନ୍ତି, ସବୁବେଳେ କହନ୍ତି, ଆମକୁ ସମ୍ବୋଧନ କରନ୍ତି ପ୍ରେମ ସ୍ୱରୂପ ଲାରା।
ଧୀରେ ଧୀରେ ହବ ଆଉ। ଧୀରେ ଧୀରେ। ଦେହ ଭଲ ଅଛି? ଦେହ ଭଲ ଅଛି?
ଯେଉଁ ସତ୍ୟସାଇ ବାବାଙ୍କର ଜନ୍ମ ମହୋତ୍ସବ ପାଳନ କରାଯାଉଛି ବଡ଼ବିଲରେ, କାହିଁକି ପାଳନ କରାଯାଉଛି ଆଜି, ତାର ଉଦ୍ଦେଶ୍ୟ କ'ଣ ଆଉ ତାର ଆଭିମୁଖ୍ୟ କ'ଣ? ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସମାଗମ ହେଇଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ, ସେ ବିଷୟରେ ଆପଣ ବାର୍ତ୍ତା କ'ଣ ରଖିବେ?
ଯେ ଭଗବାନଙ୍କ ଜନ୍ମ ଦିବସ ଜାଣନ୍ତୁ, ଅବତାର ପୁରୁଷ କେମିତି ଆସିବେ, ଅବତାର ପୁରୁଷ ଉଦ୍ଦେଶ୍ୟ ବିଶ୍ୱରେ, ଓଡ଼ିଶା ନୁହେଁ କି ଇଣ୍ଡିଆ ନୁହେଁ, ବିଶ୍ୱରେ କରିସାରିଲା ପରେ କହିଯିବ ସତ୍ୟ।
ଧର, ଧର।
ସେଇଟା ହେଉଛି ଭଗବାନଙ୍କ ଖୁସି। ଆମେ ଏମିତି କରିଥିବା ମାନବ ହେଇ ଅଛନ୍ତି, ଆମେ ସବୁ ଆମେ ନିଜେ ସଂସ୍କାର ହେଇପାରୁନାହାନ୍ତି। କିନ୍ତୁ ସେ ବାରମ୍ବାର ଆସିକି ଆମ ଭିତରେ ଏତେ ରାଗ ପ୍ରକୃତି ଭରପୁର ରହିଛି। ସେ ପ୍ରକୃତି ଆମେ ବନ୍ଧ କରାଯାଇଥିଲା, ସମସ୍ତେ ଧ୍ୱଂସ କରି କିଏ ରହିବେ? ଏଇଟା ଭଗବାନ ଆମ ଭିତରେ କୁସଂସ୍କାରକୁ ପରିମାର୍ଜିତ କରିବା, କୁସଂସ୍କାରକୁ ଅଭ୍ୟାସ ମାଧ୍ୟମରେ ଦୂରେଇବା ପାଇଁ ଜନ୍ମଗ୍ରହଣ କରିଛନ୍ତି ଏବଂ ତାକୁ ମଧ୍ୟ କରି ଚାଲିଛନ୍ତି। ତେଣୁ ଆଜି ସେଇ ଭଗବାନ ବାବାଙ୍କ ଜନ୍ମଦିନ, ସେ ଜନ୍ମଦିନ ସବୁ ଭକ୍ତମାନେ ଆସିଲେ ଏବଂ ବିଶ୍ୱ ସାରା ସବୁଠି ଅନ୍ନଦାନ, ବସ୍ତ୍ରଦାନ, କାହାକୁ ୟୁଟେନ୍ସିଲ୍ ଇଏ ବାସନ ପ୍ରଦାନ କରାଯାଉଛି। ଅଭାବ ଲୋକଙ୍କୁ କେମିତି ସ୍ୱଚ୍ଛ ଅବସ୍ଥା ଆଣିବେ? ସ୍ୱଚ୍ଛ ଅବସ୍ଥା ରହିଲେ ସେ ଭଗବାନ ଚିହ୍ନାଇବ। ସେ ପେଟ ଭୋକ ଲାଗିବ, ସେ ଚିହ୍ନାଇବ। ସେ ସ୍ୱଚ୍ଛ ଅବସ୍ଥା ଆଣିବେ, ତାଙ୍କୁ ଜ୍ଞାନ ଦେବା ମାଧ୍ୟମରେ ବା ତାଙ୍କୁ ଶିକ୍ଷା ମାଧ୍ୟମରେ ଏଇ ପରିବର୍ତ୍ତନ କରିବା।
ସତ୍ୟସାଇ ବାବାଙ୍କର ଜନ୍ମ ମହୋତ୍ସବରେ କିଛି କୁହନ୍ତୁ, ବାର୍ତ୍ତା କିଛି ରଖନ୍ତୁ।
ଭଗବାନଙ୍କ ଆବିର୍ଭାବ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ପଥଭ୍ରଷ୍ଟ ବିପଥଗାମୀ ମନୁଷ୍ୟ ସମାଜକୁ ଧର୍ମ ଓ ନ୍ୟାୟ ପଥକୁ ଆଣି ପ୍ରତ୍ୟେକ ସୁପ୍ତ ଆତ୍ମାକୁ ଜାଗ୍ରତ କରି ତା ମଧ୍ୟରେ ପ୍ରେମର ପ୍ଲାବନ ବହାଇବା ହେଉଛି ତାଙ୍କର କାମ।
ଗୋଟେ ମିନିଟ୍। ବହୁତ
ସତ୍ୟସାଇ ଶିଶୁ ଅଛନ୍ତି ବଡ଼ବିଲ ହେଲା, କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ମୁଁ ଡକ୍ଟର ଜଗନ୍ନାଥ ଦାସ ହେଲା, ଫାଉଣ୍ଡର ମେମ୍ବର ଅଫ ବହୁତ ଅଛନ୍ତି ଆଉ ବୟସ୍କ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଯାହା ହଉ, ଭଗବାନ ଚାଲିଛି ଆଉ।
ଚାଲିଛି ଆଉ।
ଧୀରେ ଧୀରେ ହବ ଆଉ। ଧୀରେ ଧୀରେ। ଦେହ ଭଲ ଅଛି? ଦେହ ଭଲ ଅଛି?